ମୋର ଏଇଟା ଦ୍ୱିତୀୟ ଥର ମୁଁ ଏ ଜରାଶ୍ରମ ଆଶ୍ରମକୁ ଆସିଲି। ପ୍ରଥମ ଥର ଆଉ ଥରେ ଆସିଥିଲି, ସମସ୍ତେ ଦେଖି ଯାଇଥିଲି, ବହୁତ ଉନ୍ନତି ଘଟିଛି ଏଠି। ତାପରେ ଆଜି ଯୋଉ blood donation camp SCB Medical College blood bank ତରଫରୁ କରାହଉଛି, ସେ ସୁଚାରୁ ରୂପେ ଚାଲିଛି। ଆଉ ଗୋଟେ I camp ଯୋଉଟା କରାହଉଛି ମିଷ୍ଟର ଅଗ୍ରୱାଲ I institution ତରଫରୁ, ତା ବି ଠିକ ଭାବରେ ଚାଲିଛି, ମୁଁ ଦେଖିଛି। ମୁଁ ତାପରେ କହିବି, ଗୋଟେ ଭଲ ଉଦ୍ଦେଶ୍ୟରେ ଆପଣମାନେ କରୁଛନ୍ତି, ତାକୁ ବଜାଇ ରଖିବା ଦରକାର। ଟିକେ ପାଗ ଅନୁକୂଳ ହେଲେ ଆହୁରି ବେଟର ହେଇଥାନ୍ତା। ବର୍ତ୍ତମାନ ଖରା ହେଇଗଲାଣି। ସଚେତନ କରିବେ, ଯୋଉମାନେ ବ୍ଲଡ ଦେଇକି ଯାଉଛନ୍ତି ସେମାନେ ବେଶୀ ଖରାରେ ଯିବେ ନାହିଁ। ଏଠି ପାଣି ପିଇକି ମିନିମମ୍ ଘଣ୍ଟାଟେ ରେଷ୍ଟ ନେଇକି ତାପରେ ଯିବେ। ଆମେ ସିଷ୍ଟମାଟିକାଲି ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛୁ। କିଛି କିଛି ଆ ବିଷୟରେ ଆମର ଗୋଟେ ମିଟିଂ ବସେ କଲେକ୍ଟରଙ୍କ ଚେୟାରମ୍ୟାନସିପରେ। ସେଇ ମିଟିଂରେ ଆମେ ଡିସ୍କସନ କରୁ। ଆମେ ନେକ୍ସଟ ମିଟିଂରେ ଆ ଉପରେ ଡିସ୍କସନ କରିବୁ, ଆର କେମିତି ଇମ୍ପ୍ରୁଭମେଣ୍ଟ ହବ ଆଉ କିଛି ଗଭର୍ଣ୍ଣମେଣ୍ଟ ଏଡ୍ କେମିତି ମିଳିବ।
ସମ୍ପୂର୍ଣ୍ଣ ମାଗଣା ରୂପେ ସେମାନଙ୍କର ଅସ୍ତ୍ରୋପଚାର ଏବଂ ଚକ୍ଷୁ ଚିକିତ୍ସା କରିପାରିବେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଗୋଟେ ଏତେ ମହତ ଉଦ୍ଦେଶ୍ୟ ନେଇକି ଏ କାମଟି କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଆମର ଏକ ବିଶାଳ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ଆମରି ରକ୍ତ ଲାଗିବ କାହା ଜୀବନରେ ଯୋଉ ସଂକଳ୍ପ ନେଇ ଆଜି ଆମେ ରକ୍ତଦାନ ଶିବିର ଆରମ୍ଭ କରୁଛୁ, ଆ ଦେହରେ ଆମକୁ ସହଯୋଗ ଛତିଆ ସମାଜସେବୀ ସଂଗଠନ ପରିବାର, ଶିକ୍ଷକ ସଂଘ ବଡ଼ଚଣା, ସେବକ ଜରାଶ୍ରମ ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ବନ୍ଧୁମାନେ ମଧ୍ୟ ଆଜି ସହଯୋଗ କରୁଛନ୍ତି। ଅଶୋକ ଲେଲାଣ୍ଡ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଯୋଉ ଅଛି, ତାର ଆସିଛନ୍ତି ବି ସମସ୍ତ ସଦସ୍ୟ। ଆଜି ଏକ ଅଭୂତପୂର୍ବ ଏଠି ସଫଳତା ସମସ୍ତଙ୍କ ସହଯୋଗରେ ଦେଖାଯାଉଛି, ଯୋଉଟା କି ଆମର ଏଠି ଆଖି ପରୀକ୍ଷା ବି ଚାଲିଛି ଡକ୍ଟର ଅଗ୍ରୱାଲ I hospital ତରଫରୁ, ଯୋଉଟା କି ସାରା ଓଡ଼ିଶାରେ ନମ୍ବର 1 I hospital କହିଲେ ଅତ୍ୟୁକ୍ତି ହେବନି, ଏକ ଅଗ୍ରଣୀ ଚକ୍ଷୁ ଚିକିତ୍ସାଳୟ। ତାଙ୍କ ତରଫରୁ ଆଜି ବିଶାଳ କାର୍ଯ୍ୟକ୍ରମ ଏଠି ହେଇଛି। ଆଉ ସେବକକୁ ଯାହା ବି ସାହାଯ୍ୟ ସହଯୋଗ କରାଯିବ, ଅଗ୍ରୱାଲାର ଆମର ଯୋଉ ଆସିଛନ୍ତି ମୁଖ୍ୟ ଆମର ମହାନ୍ତି ବାବୁ ଆଉ କହିଛନ୍ତି, ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଆଉ ଆଜି ଏଇ ଯୋଉ ବିଶାଳ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଏତେ ଲୋକ ଆସିକି ରକ୍ତ ଦେବେ, ଆମେ କେବେ କଳ୍ପନା କରିପାରିନଥିଲୁ। ଯାହା ହଉ, ଆଜିର ସଫଳତା ପାଇଁ ପ୍ରଥମେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏଇ ଯୋଉ ସେବା କାର୍ଯ୍ୟ ସଦା ସର୍ବଦା ସେବକ ଇତିହାସରେ ଅବର୍ଣ୍ଣନୀୟ ଆଉ ଚିରସ୍ମରଣୀୟ ହେଇ ରହିବ ଯୁଗ ଯୁଗ ପାଇଁ।
ମୋ ନାଁ ହେଉଛି ସଞ୍ଜୀବ କୁମାର ସେଣ୍ଟ। ଭଲ ଲାଗୁଛି। ରକ୍ତଦାନ ମହତ ଦାନ। ରକ୍ତ ଦେଲେ ଆଉ ଜଣଙ୍କ ଜୀବନ ବି ବଞ୍ଚିପାରେ। ସେତିକି କହି ଜୟ ଜଗନ୍ନାଥ।
ହଁ, ମୁଁ ହେଲି ଡାକ୍ତର ଅଶୋକ ମିଶ୍ର। ମୁଁ ଅଛି ଅବିକା ବଡ଼ଚଣା CHC superintendent. ରକ୍ତ ଦାନ କରିବା ହେଲା ସବୁଠୁ ମହତ୍ କାର୍ଯ୍ୟ, କାରଣ ରକ୍ତ ଆମର କୌଣସି ଭାବେ ଯେମିତି ଟାବଲେଟ୍ ତିଆରି ହେଉଛି ବା ଇଞ୍ଜେକ୍ସନ ତିଆରି ହେଉଛି, ସେମିତି ତ ହେଇପାରିବନି। କେବଳ ଜଣେ ଡୋନେଟ୍ କଲେ ହିଁ ରକ୍ତ ଆମେ ପାଉ। ଆଉ ଏଇଟା ହିଁ ଲାଇଫ୍ ସେଭିଂ। ବ୍ଲଡର ସବଷ୍ଟିଚ୍ୟୁଟ୍ ଆଉ କିଛି ନାହିଁ। ଖାଲି ଜଣେ ଡୋନେଟ୍ କରିବ ଯଦି ସୁହୃଦୟରେ, ଆଉ ୟାଠୁ ପୁଣ୍ୟ କାର୍ଯ୍ୟ ମୁଁ ଭାବୁଛି କିଛି ନାହିଁ। ଆମର ଆଜି ସେବକ ଆସୋସିଏସନ ତରଫରୁ ପିଲାମାନେ ଲାଗି ପଡ଼ି ଏଇ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି। ସେଥିପାଇଁ ମୁଁ ପର୍ସନାଲି ବହୁତ ବହୁତ କୃତଜ୍ଞ ଏବଂ ମୁଁ ବି ଅନୁମାନ କରୁଛି ଆମର ଏଠିକାର ସମସ୍ତ ଇନହାବିଟାଣ୍ଟସ୍ ବା ଅଧିବାସୀମାନେ ଯେଉଁମାନେ ରହୁଛନ୍ତି, ସମସ୍ତେ ତା ପାଇଁକି କୃତଜ୍ଞ। ଆଉ ଏଭଳି କାର୍ଯ୍ୟ ଚାଲିଲେ ଆମର ବ୍ଲଡ ଅଭାବ ହେବନି, ବହୁତ ବହୁତ ରୋଗୀ ମୃତ୍ୟୁମୁଖରୁ ବଞ୍ଚିପାରିବେ।
ମୁଁ ମରିଚିକା ମହାନ୍ତି, ଛତିଆ ଫାର୍ମାସିଷ୍ଟ, ଛତିଆ PHCର ଫାର୍ମାସିଷ୍ଟ। ମୁଁ ଏଠି 10 ବର୍ଷ ହେଲା ଏଠି କାମ କରି ଆସିଛି। ଆଉ ଆଜି ଭଳିଆ ଦିନ, ଆଜି ଗୋଟେ ରକ୍ତଦାନ ଶିବିର ହେଇଛି, ସେଟା ମୁଁ ବହୁତ ଉତ୍ସାହରେ ଏଠିକି ଆସିଛି। ଆଉ ମୁଁ ବି ଦେଖୁଛି ସମସ୍ତେ ବ୍ଲଡ ଡୋନେଟ୍ କରୁଛନ୍ତି। ଆଉ ବ୍ଲଡ ସମସ୍ତଙ୍କୁ, ସମସ୍ତେ ସବୁ ଜିନିଷ ଦେଇପାରିବେ, ଖାଦ୍ୟ, ଡ୍ରେସ୍, ଲୁଗାପଟା ସବୁ ଦେଇପାରିବେ, କିନ୍ତୁ ବ୍ଲଡଟା କିଏ କାହାକୁ ଦବାଟା ସେଇଟା ହଉଛି ବହୁତ ମହତ୍ ଜିନିଷ। ଆଉ ମୁଁ ଦେଖିକି ବହୁତ ନିଜକୁ ଉତ୍ସାହ ଅନୁଭବ କରୁଛି। ଆଉ ଏଇଭଳିଆ ସମସ୍ତେ କଲେ ବହୁତ ଗରିବ ଲୋକ, ଦୁଃଖୀ ଲୋକ ବି ବହୁତ ସାହାଯ୍ୟ ପାଇପାରିବେ। ଧନ୍ୟବାଦ। ମୁଁ ନିଶ୍ଚିତ ସେବକ ଜରାଶ୍ରମ ସମସ୍ତ କର୍ମକର୍ତ୍ତା ଏବଂ ଏଠାରେ ଉପସ୍ଥିତ ଥିବା ଆମ ସାର୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଉ ସମସ୍ତ ଆପଣମାନଙ୍କୁ, ମିଡିଆ ବାଲାମାନଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ମୋ ନାଁ ଭରତ କୁମାର ବେହେରା। ଡଗରପଡ଼ା ଉପରା ବିଦ୍ୟାଳୟ, ଅଲିସା ବଜାର, ଚାନ୍ଦିନୀ ଚୌକରେ ମୁଁ ଚାକିରି କରି ରିଟାୟାରମେଣ୍ଟ କରିଛି। ବହୁତ ଦିନ ଏ ସେବକ ସଂଗଠନ ସହିତ ମୁଁ ଜଡ଼ିତ।
ସମାଜ ଅବକ୍ଷୟ ହୋଇଛି ବୋଲି ଯେଉଁମାନେ ବୁଝିଛନ୍ତି, ସେଇମାନେ ଯଦି ଟିକିଏ ନିଜର ସମୟ, ସମ୍ପତ୍ତି ଓ ସନ୍ତାନ ଏ ତିନିଟି ଜିନିଷ ଦାନ କରିବେ, ମୋର ବିଶ୍ୱାସ ନିଶ୍ଚିତ ସମାଜର ପରିବର୍ତ୍ତନ ହେବ। ଆଜିକାଲି କାହାକୁ କେହି ସମୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କେହି ସମ୍ପତ୍ତି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ନିଜର ସନ୍ତାନ ସନ୍ତତିକୁ ମଧ୍ୟ ସମାଜ କାର୍ଯ୍ୟରେ ବିନିଯୋଗ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସମସ୍ତେ ନିଜର ପୁଅ ଝିଅଙ୍କୁ ବଡ଼ କରିବାକୁ ଚାହୁଁଥିଲା ବେଳେ କେହି ଯଦି ଜଣେ ଭଲ ଲୋକ ତିଆରି କରନ୍ତେ, ଆଉ ଭଲ ଲୋକ ଗୁଡ଼ିକର ସଂଖ୍ୟା ଅଧିକ ବଢ଼ନ୍ତା।
କିନ୍ତୁ ବର୍ତ୍ତମାନ ସମସ୍ତେ ନିଜ ପୁଅକୁ ବଡ଼ ଲୋକ କରିବାରେ ବ୍ୟସ୍ତ। ତେଣୁ ଅର୍ଥ ରୋଜଗାର କରୁଥିବା ପିଲାଟି ଏବେ ବାପା ମାଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବ ନାହିଁ, କାରଣ ସେ ବଡ଼ ଲୋକ। ଭଲ ଲୋକଟିଏ ନିଜର ବାପା ମାଙ୍କର ସେବା କରିବ, କାରଣ ସେ ଭଲ ଲୋକ ହେଇଛି, ପଇସା ବରଂ ବେଶୀ ରୋଜଗାର ନ କରୁ। ତେଣୁ ଭଲ ଲୋକ ତିଆରି କରିବା ପାଇଁ ବର୍ତ୍ତମାନ ତିନିଟି ଜିନିଷ ଦାନ କରିବାକୁ ପଡ଼ିବ, ତିନିଟା ସ। ଗୋଟେ ହେଉଛି ସମୟ, ଗୋଟେ ସମ୍ପତ୍ତି, ଗୋଟେ ସନ୍ତାନ। ତେଣୁ ଯେଉଁମାନେ ଏସବୁ କାର୍ଯ୍ୟରେ ଲାଗିବେ, ମୋର ବିଶ୍ୱାସ ସେମାନେ ପରିବର୍ତ୍ତନ ହେବା ସହିତ ସମାଜ ନିଶ୍ଚିତ ପରିବର୍ତ୍ତନ ହେବ।